ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଗୋଟିଏ କାହାଣୀ, ଯେଉଁ କାହାଣୀର ନାଁ ହେଉଛି ହଗୁରା ଓଲା କାହାଣୀ। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଗାଁରେ ହଗୁରା ବୋଲି ଗୋଟିଏ ଓଲା ଥାଏ। ଜାତିରେ ସେ ତନ୍ତୀ। ତନ୍ତ ବୁଣି ଲୁଗା ନେଇ ବଜାରରେ ବିକିବା ହେଉଛି ତା ବେଉସା। ତା ସ୍ତ୍ରୀର ନାଁ ହେଲା ପାର। ଆଉ ହଗୁରା ଓଲାର ଗୋଟିଏ ବଦଭ୍ୟାସ ଥାଏ। ଦିନକୁ ସେ 10 କି 15 ଥର ଝାଡ଼ା ଫେରିବ। ତେଣୁ ଯୁଆଡ଼େ ସେ ବାହାରେ ଯାଏ, ସାଥିରେ ଲୁଙ୍ଗି ଗାମୁଛା ନେଇକି ଯାଇଥାଏ। ଦିନେ ଲୁଗା ଗଣ୍ଠିଲି ପିଠିରେ ପକାଇ ହଗୁରା ଓଲା ବଜାରକୁ ବାହାରିଲା। ଗଲାବେଳେ ତା ସ୍ତ୍ରୀ ପାର କହିଲା, "ହେଇଟି, ଆସିଲା ବେଳେ ମୋ ପାଇଁ ହାଟରୁ ନୂଆ ଲୁଗା ଗୋଟାଏ ଆଉ ଭଲ ବ୍ଲାଉଜ ଦିଟା ଆଣିବ। ଆଉ ଯଦି ଜାମୁକୋଳି ବିକ୍ରି ହେଉଥାଏ, ସେଥିରୁ ପୁଳାଏ ଖଣ୍ଡେ ଆଣିବ।" ହଗୁରା ଓଲା ହଁଟିଏ କହିଦେଇ ବାହାରିଗଲା ବଜାରକୁ। ଆଉ ବାଟରେ ଯାଉ ଯାଉ ତାକୁ ଦୁଇ ଲାଗିଲା। ହେଲେ କ'ଣ କରିବ, ଗାମୁଛା ତ ଆଣିବାକୁ ଆଉ ମନେ ନାହିଁ। ସିଏ ସଙ୍ଗେ ସଙ୍ଗେ ଲୁଗା ଗଣ୍ଠିଲିକୁ ସେଇଠି ଥୋଇଦେଇ ପୁରା ଝାଡ଼ା ପଡ଼ିଆରେ ଯାଇ ହାଜର। ଦେହରେ ସେଇ ପିନ୍ଧିଥିବା ଲୁଗାଟି ଆଉ ପୁରୁଣା ଅମଳର ସାର୍ଟ ଖଣ୍ଡିଏ ଥାଏ। ଗୋଟିଏ ଜାମୁକୋଳି ଗଛ ମୂଳେ ହଗୁରା ଓଲା ଝାଡ଼ା ଫେରିବାକୁ ଲାଗିଲା। ଗଛରେ ଜାମୁକୋଳି ସବୁ ପାଚି ଲାଲ ଟହ ଟହ ହୋଇଥାଏ। ଓଲା ଜାମୁକୋଳି ଗଛକୁ ଚାହିଁ ତା ପାଟିରୁ ଲାଳ ଗଳି ପଡ଼ିଲା। ଏପଟେ ଝାଡ଼ା ଫେରୁଥାଏ, ସେପଟେ ତଳୁ ଗୋଟେ ଗୋଟେ ଜାମୁକୋଳି ଗୋଟେଇ ପାଟିରେ ପକାଉଥାଏ। ଏହି ସମୟରେ ତା ସ୍ତ୍ରୀ କଥା ଭାରି ମନେ ପଡ଼ିଲା। ସ୍ତ୍ରୀ କହିଥିଲା ତା ପାଇଁ ହାଟରୁ ଜାମୁକୋଳି ଆଣିବା ପାଇଁ। ଭାବିଲା, ହାଟରୁ ଆଉ ଜାମୁକୋଳି କିଣିବି କାହିଁକି? ଏଇଥିରୁ ପୁଳାଏ ଖଣ୍ଡେ ଗୋଟାଇ ମୋ ସ୍ତ୍ରୀ ପାଇଁ ନେଇଯିବି। ଆଉ ସେଇଆ କଲା। ଝାଡ଼ା ଫେରିସାରି ତଳୁ ଜାମୁକୋଳି ଗୋଟେଇ ନିଜ ଲୁଗା ଓ ସାର୍ଟରେ ରଖିଲା। ଏପଟେ ଜାମୁକୋଳିର ନାଲି କଷ ହଗୁରାର ଲୁଗା ଓ ସାର୍ଟରେ ଲାଗି ସେ ପୂରାପୂରି ଚିତ୍ରାଙ୍କନ ପରି ଦେଖାଯାଉଥାଏ। ସେମିତି ପେଙ୍ଗେଇ ପେଙ୍ଗେଇ ଲୁଗା ଗଣ୍ଠିଲି ପିଠିରେ ବାନ୍ଧି ପୁଣି ହାଟ ଅଭିମୁଖେ ଚାଲିଲା। କଥାରେ ଅଛି, ଗୁଡ଼ିଆ 30, ତେଲି ତେଲି 23, ତନ୍ତୀ କାଳେ କାଳେ ଗଉଡ଼ 80। ଏଇ ହଗୁରା ଓଲାଟି ଠିକ୍ ସେମିତି ଶକତ ଓଲାଟିଏ। ବାଟରେ ଗୋଟିଏ ଗଡ଼ିଆ ପଡ଼ିଲା। ହଗୁରା ଓଲା ଭାବିଲା, ଏଇଠି ଟିକିଏ ଶୌଚ ହୋଇଯିବା। ଏହା ଭାବି ସେ ଗଡ଼ିଆ ଭିତରକୁ ସିଧା ଡେଇଁ ପଡ଼ିଲା। ଆଉ ଯାହା ଜାମୁକୋଳି ଲୁଗା ଓ ସାର୍ଟରେ ଆଣିଥିଲା, ତାହା ମଧ୍ୟ ଗଡ଼ିଆ ଭିତରକୁ ଗଲା। ଏପଟେ ଯେଉଁ ଲୁଗା ବିକିବାକୁ ଗଣ୍ଠିଲିଟିଏ ନେଇଥିଲା, ସେଗୁଡ଼ିକ ସବୁ ଓଦା ସୁଡ଼ୁସୁଡ଼ୁ। ହଗୁରା ଓଲାକୁ ଭାରି ଭାରି ଲାଗୁଥାଏ। ହଗୁରା ଓଲା ଭାବିଲା, ଏଥର ମୋ ଲୁଗାର ରେଟ୍ ଟିକେ ଅଧିକ ହେବ, ଆଉ ଅଧିକ ପଇସା ନେଇ ମୁଁ ହାଟରୁ ଫେରିବି। ଏଥର ମୋ ଘରେ ମୋ ପାର ଭାରି ଖୁସି ହେବ ମୋ ଉପରେ। ଏହା ଭାବି ପାଣିରେ ସେମିତି ଓଦା ଜୁଡ଼ୁବୁଡ଼ୁ ହୋଇ ହାଟ ଅଭିମୁଖେ ବାହାରିଲା। ଯାଉ ଯାଉ ବାଟରେ ସନ୍ଧ୍ୟା ହୋଇଗଲା। ଭାବିଲା, ରାତିରେ ଆଉ ଏତେ ବାଟ ଚାଲିକି ଯାଇପାରିବିନି। ଏଇ ଆଗ ଗାଁରେ ଆଜି ରହିଯିବି ଆଉ ସକାଳ ହେଲେ ହାଟକୁ ଯିବି। ଏହା ଭାବି ସେଇ ଗାଁ ମୁଣ୍ଡରେ ଜଣକ ପିଣ୍ଡା ଉପରେ ସେ ଯାଇ ବସି ପଡ଼ିଲା ଆଉ ଲୁଗା ଗଣ୍ଠିଲିକୁ ପିଠିରୁ ଖୋଲି ଥୋଇଦେଲା। ହଗୁରା ଓଲାର ଏ ହାଲତ ଦେଖି ଯିବା ଆସିବା ଲୋକ ସବୁ କିରିକିରି ହୋଇ ହସୁଥାନ୍ତି। ହଗୁରା ଓଲା କାହାରି କଥାକୁ ଖାତିରି ନକରି ସେଇ ପିଣ୍ଡାରେ ଗୋଟାଏ ନୂଆ ଲୁଗା ପାରି ଶୋଇଗଲା। ସେଇ ଘରଟି ଥିଲା ଗୋଟିଏ ଶୁଣ୍ଢି ଘର। ଏହି ସମୟରେ ସେ ଘରୁ ଜଣେ ସ୍ତ୍ରୀ ଲୋକ ବାହାରି ଆସିଲା ଆଉ ହଗୁରାକୁ ଦେଖି କହିଲା, "ପୁଅ, ତମେ କୁଆଡ଼େ ଯିବ କି?" ହଗୁରା ଓଲା କହିଲା, "ମାଉସୀ, ମୁଁ ହାଟକୁ ଯିବି। ରାତି ହୋଇଗଲା ତ ସେଥିପାଇଁ ତମ ବାରଣ୍ଡାରେ ଟିକେ ଶୋଇପଡ଼ିଲି। ହେଲେ ମାଉସୀ, ତମେ ତ ଠିକ୍ ମୋ ପାର ଭଳି ଦେଖାଯାଉଛ। ହେଲେ ଏତେ ମଇଳା ଲୁଗା କ'ଣ ପିନ୍ଧିଛ? ନିଅ, ତମେ ଗୋଟିଏ ନୂଆ ଲୁଗା ପିନ୍ଧିନିଅ। ତୁମେ ପିନ୍ଧିବା ଯାହା, ମୋ ଘରେ ପାର ପିନ୍ଧିବା ସେଇଆ।" ହଗୁରା ଓଲା ଲୁଗାଟିକୁ ସ୍ତ୍ରୀ ଲୋକ ହାତକୁ ବଢ଼ାଇଦେଲା। ଆଉ ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲା, "ପୁଅ, ଅକାରଣେ କାହିଁକି ମୋତେ ଲୁଗାଟା ଦଉଛୁ?" ହଗୁରା ଓଲା କହିଲା, "ଅକାରଣ କ'ଣ ମାଉସୀ, ତମକୁ ଦେଲେ କ'ଣ ପାଣିରେ ମୋର ପଡ଼ିଯାଉଛି? ଶୁଣ, ଭୀଷଣ ଭୋକ ଲାଗୁଛି। ମୁଢ଼ି ଥିଲେ ଗଣ୍ଡାଏ ଆଣି ଦିଅ, ସେଇଆକୁ ଖାଇଦେଇ ଏଇଠି ଶୋଇଯିବି।" ସ୍ତ୍ରୀ ଲୋକ ଜଣକ କହିଲା, "ମୁଢ଼ି କ'ଣ ବାପ, ମୁଁ ତମ ପାଇଁ ଖାଇବାର ବ୍ୟବସ୍ଥା କରିଦେଉଛି।" ତାପରେ ସ୍ତ୍ରୀ ଲୋକ ଜଣକ ଖୁସି ହୋଇ ଘର ଭିତରକୁ ଚାଲିଗଲା। ଆଉ ଘରେ ଯାଇ ହଗୁରା ଓଲା କଥା ସବୁ ଗୋଟି ଗୋଟି କରି କହିଗଲା। ତାପରେ ସେ ଘରୁ ଆଉ ଦିଟା ବୁଢ଼ୀ ହଗୁରା ପାଇଁ ଖାଦ୍ୟ ନେଇ ବାହାରି ଆସିଲେ। ଜଣକ ହାତରେ ଖାଦ୍ୟପାତ୍ର ଆଉ ଆଉ ଜଣକ ହାତରେ ପାଣି ଢାଳ। ଦୁଇ ଜଣ ଯାକ ହଗୁରା ଓଲା ପାଖରେ ଥୋଇଦେଇ କହିଲେ, ପୁଅ ନିଅ, ଏଇତକ ଖାଇଦିଅ। ହଗୁରା ଓଲା ଖାଇବ କ'ଣ, ବୁଢ଼ୀ ଦି ଜଣକୁ ଏକା ଲୟରେ ଚାହିଁ ରହିଲା। ଆ, ତମେ ଏପର୍ଯ୍ୟନ୍ତ କେଉଁଠି ଥିଲ? ତମେ ତ ଠିକ୍ ମୋ ପାର ଭଳିଆ ଦେଖାଯାଉଛ। ଠିକ୍ ଅଛି, ନିଅ ନିଅ, ତମେ ଦିଖଣ୍ଡ ଶାଢ଼ୀ ପିନ୍ଧି ପକାଅ। ଏହା କହି ଆଉ ଦିଖଣ୍ଡ ଶାଢ଼ୀ ବାହାର କରି ବୁଢ଼ୀ ଦି ଜଣକୁ ଦେଇଦେଲା। ବୁଢ଼ୀ ଦୁଇ ଜଣ ଭାରି ଖୁସି। ତାପରେ ହଗୁରା ଓଲା ଗାଉଁ ଗାଉଁ କରି ଖାଇବାକୁ ଲାଗିଲା। ଖାଇସାରି ମୁହଁ ହାତ ଧୋଇ ଶୋଇପଡ଼ିଲା। ସେ ଘରର ସ୍ତ୍ରୀ ଲୋକ ଜଣକ ଚିନ୍ତା କଲା, ଏଇଟା ସତରେ ଗୋଟିଏ ସକତ ଓଲା। ଏଠି ରାତିରେ ଶୋଇଲେ ଆମ ପାଇଁ ବିପଦ ଆସିଯିବ। ତା ଲୁଗାତକ କିଏ ଯଦି ରାତିରେ ନେଇଯିବ, ଶେଷରେ ଆମରି ମୁଣ୍ଡରେ ଅଠା ବୋଳିବ। ବରଂ ତାକୁ ଏଠୁ ବିଦା କରିଦେବାଟା ଭଲ। ଏହା ଭାବି ସ୍ତ୍ରୀ ଲୋକ ଜଣକ ଆସି କହିଲା, ପୁଅ, ତମେ ଏଠି ଶୋଇବ ନା କ'ଣ? ଯାଉନ, ଆରପଟ ସାହିରେ ଦାସକାଠିଆ ହଉଛି, ସେଇଠି ଦାସକାଠିଆ ଦେଖିବ, ଆଉ ସକାଳ ହେଲେ ହାଟକୁ ଚାଲିଯିବ। ଦାସକାଠିଆ ଦେଖିବାକୁ ହଗୁରାର ଭାରି ଆଗ୍ରହ। ସିଏ ସାଙ୍ଗେ ସାଙ୍ଗେ କହିଲା, ମାଉସୀ ଠିକ୍ ଅଛି, ମୁଁ ଯାଉଛି ଦାସକାଠିଆ ଦେଖିବି। ଦାସକାଠିଆ ଦେଖିବାକୁ ମୋତେ ଭାରି ଭଲ ଲାଗେ। ଏହା କହି ପୁରା ଲୁଗା ଗଣ୍ଠିଲିକୁ ପିଠିରେ ପକାଇ ହଗୁରା ଓଲା ଆରପଟ ସାହିକୁ ଚାଲିଲା। ଏପଟେ ସ୍ତ୍ରୀ ଲୋକ ଜଣକ କହୁଥାଏ, ଯାହା ହଉ ଚିନ୍ତା ଗଲା ମୁଣ୍ଡରୁ। ହଗୁରା ଓଲା ଯାଇ ଆରପଟ ସାହିରେ ହାଜର ହୋଇଗଲା। ଦେଖିଲା ଦାସକାଠିଆ ଆରମ୍ଭ ହୋଇଗଲାଣି। ଭାବିଲା, ପଛରେ ବସିଲେ ମୋତେ ତ ଦେଖାଯାଇପାରିବନି, ପୁରା ଆଗରେ ଯାଇ ବସି ଦାସକାଠିଆ ଦେଖିବି। ଏହା ଭାବି ଲୋକଙ୍କୁ ଆଡ଼େଇ ଆଡ଼େଇ ପୁରା ଆଗରେ ଯାଇ ପହଞ୍ଚିଲା। ଆଉ ଲୁଗା ଗଣ୍ଠିଲିକୁ ତଳେ ଥୋଇଦେଇ ପୁରା ଚୌକିଦାର ଭଳି ଚକା ଚୈତନ ପକାଇ ଲୁଗା ଗଣ୍ଠିଲି ଉପରେ ବସି ପଡ଼ିଲା। ସେମାନେ ହୋ ହଲ୍ଲା ଆରମ୍ଭ କରିଦେଲେ, ହେ ତଳକୁ ବସ, ତଳକୁ ବସ। ହଗୁରା ଓଲା କିନ୍ତୁ କିଛି ବୁଝିପାରିଲାନି। ସମସ୍ତଙ୍କ ଆଡ଼କୁ ଟିକେ ଚାହିଁ ହସିଦେଇ ଭାବିଲା, ଏମାନେ ବୋଧେ କହୁଛନ୍ତି ଦାସକାଠିଆବାଲାଙ୍କୁ ଲୁଗା ଦେବା ପାଇଁ। ସତେ ତ, ଏମାନେ କ'ଣ ଏତେ ମଇଳା ଲୁଗା ପିନ୍ଧିଛନ୍ତି? ନା ନା, ଏ ଦୁହିଁଙ୍କୁ ଦିଖଣ୍ଡ ନୂଆ ଲୁଗା ନଦେଲେ ଭଲ ହବନି। ଏହା ଭାବି ନିଜ ଗଣ୍ଠିଲିରୁ ଦିଖଣ୍ଡ ନୂଆ ଲୁଗା କାଢ଼ି ପୁରା ଦାସକାଠିଆ ବାଲାଙ୍କ ପାଖରେ ହାଜର ହେଲା। ସେମାନଙ୍କ ବେକରେ ଗୋଟାଏ ଗୋଟାଏ ଲୁଗା ପକାଇ ଦେଇ ହରିବୋଲଟିଏ ଥୋଇଦେଲା। ଲୋକମାନେ ଏସବୁ ଦେଖି ଖୁସିରେ ତାଳି ବଜାଇବାକୁ ଲାଗିଲେ ଆଉ ହଗୁରାକୁ ଧନ୍ୟ ଧନ୍ୟ ବୋଲି କହିଲେ। ଏକଥା ଶୁଣି ହଗୁରାର ଛାତି କୁଣ୍ଢେ ମୋଟ ହୋଇଗଲା। ପୁଣି ଫେରିଆସି ଗଣ୍ଠିଲି ଉପରେ ଚକା ଚୈତନ୍ୟ ପକାଇ ବସି ପଡ଼ିଲା। ଏପଟେ ଦାସକାଠିଆ ବାଲା ଜାଣିଲେ ଏଇଟା ସକତ ଓଲାଟା, କେମିତି ତାଠୁ ଲୁଗାତକ ଝଡ଼ାଇବା। ହଗୁରା ନାଁରେ ଗୀତ ବାନ୍ଧି ଗାଇଲେ ଦାସକାଠିଆ ବାଲା। ହଗୁରା ଓଲା ପ୍ରେମ ଗଦଗଦ ହୋଇ ଖୁସି ହୋଇ ଗୋଟିଏ ପରେ ଗୋଟାଏ ଲୁଗା ତାଙ୍କ ପାଖକୁ ପକାଇବାକୁ ଲାଗିଲା। ଦେଖିଲା ବେଳକୁ ହଗୁରାର ଗଣ୍ଠିଲି ଯାକ ପୁରା ଖାଲି। ସେପଟେ ଦାସକାଠିଆ ବାଲା ଲୁଗାତକ ନେଇ ନିଜ ଝୁଲାମଣିରେ ରଖିଦେଇ ଶୀଘ୍ର ଶୀଘ୍ର ଦାସକାଠିଆ ସାରିଦେଲେ। ଲୋକମାନେ ଉଠି ସମସ୍ତେ ଯିଏ ଯାହା ଘରକୁ ଚାଲିଗଲେ। ରାତି ସେତେବେଳକୁ 2ଟା ହୋଇଥାଏ। ହଗୁରା ସେମିତି ଏକା ସେଇଠି ବସିଥାଏ। ଭାବୁଥାଏ, ଏମାନେ ବୋଧେ ଖାଇବାକୁ ଗଲେ, ଖାଇକି ପୁଣି ଆସିବେ ନାଚିବାକୁ। ହେଲେ ଦାସକାଠିଆବାଲା ଆଉ ଆସିଲେନି କି ଲୋକମାନେ ବି ଆଉ ଆସିଲେନି। କିଛି ସମୟ ଗଲା ପରେ ହଗୁରା ଓଲା ଭାବିଲା, ବଡ଼ ମୁସ୍କିଲରେ ପଡ଼ିଲା ମଣିଷ। ଦାସକାଠିଆବାଲା ମୋତେ ଚିତା କାଟିଦେଇ ପଳାଇଗଲେ। ଇରେ, ମୁଁ ଭାବିଥିଲି ସକାଳ ଯାଏଁ ନାଚିବେ ନା, ସକାଳ ହେଲେ ମୁଁ ହାଟକୁ ଯିବି। ହେଲେ ଇଏ ତ କ'ଣ ରାତି ଅଧରୁ ଫେରାର। ପରେ ପରେ ହଗୁରା ଓଲା ମୁଣ୍ଡରେ ଚିନ୍ତା ପଶିଲା, ଇରେ ମୋ ଲୁଗାତକ ତ ଆଉ ନାହିଁ, ଆଉ ହାଟକୁ ଯିବି କ'ଣ? ଯାଉଛି ଘରକୁ ଫେରିଯିବି। ହେଲେ ପାର କହିଥିଲା ତା ପାଇଁ ସାୟା ବ୍ଲାଉଜ ନେବା ପାଇଁ, ଛାଡ଼, ଆର ହାଟପାଳିରେ ଆସିଲେ ନେଇ ଆସିବି। ଏକଥା ଭାବି ହଗୁରା ଓଲା ରାତି ଅଧରେ ଗୋଟିଏ ଗୋଟିଏ ପାଦ ପକାଇ ଘରକୁ ଚାଲିଲା। ଘର ସାମ୍ନାରେ ଯାଇ ପହଞ୍ଚି ଭାବିଲା, ରାତି ତ ଆଉ ଘଡ଼ିଏ ହବ ଅଛି, ପାରକୁ ଡାକିବାଟା ଠିକ୍ ହବନି, ବରଂ ଏଇ ପିଣ୍ଡା ତଳେ ବସି ରାତି କଟାଇ ଦେବାଟା ଭଲ। ସକାଳ ହେଲେ ପାର ବଳେ ମନକୁ ଉଠି କବାଟ ଖୋଲିଦେବ। ସେଇ ପିଣ୍ଡା ତଳକୁ ବସୁ ବସୁ ହଗୁରାକୁ ନିଦ ଆସି ଯାଇଛି। ଢୁଳେଇ ପଡ଼ିଛି ହଗୁରା। ଏହି ସମୟରେ ହଗୁରାର ସ୍ତ୍ରୀ ପାର ଭୋରୁ ଭୋରୁ ଉଠିଛି, ଆଉ ତାକୁ ଖୁବ୍ ଜୋରରେ ପରିସ୍ରା ଲାଗିଛି। ସେ ପରିସ୍ରା କରିବା ପାଇଁ ବାହାରି ଆସିଛି ଦାଣ୍ଡ ପିଣ୍ଡାକୁ। ତାକୁ ଜଣା ନାହିଁ ହଗୁରା ଓଳି ତଳେ ବସି ଢୋଳାଉଛି ବୋଲି। ସିଏ ପରିସ୍ରା କରିଛି, ଆଉ ପରିସ୍ରା ତକ ସବୁଯାକ ଯାଇ ହଗୁରା ମୁଣ୍ଡ ଉପରେ ପଡ଼ିଛି। ହଠାତ୍ ଚାଉଁକିନା ହଗୁରାର ନିଦ ଭାଙ୍ଗିଗଲା। କହିଲା, ଆହା, ଇଏ ଭୋରୁ ଭୋରୁ ଅକାଳ ବର୍ଷାଟା କେଉଁଠି ଥିଲା କେଜାଣି, କେଉଁଠୁ ମାଡ଼ି ଆସିଲା। ହଗୁରା ଓଲାର ପାଟି ଶୁଣିପାରିଲା ପାର। କହିଲା, ଆରେ ତମେ ସେଠି ଓଳି ତଳେ ବସିଛ? ହଗୁରା କହିଲା, ହଁ ହଁ ଘରଣୀମଣି, ତମେ ତ ତମ ପତିଦେବଙ୍କୁ ପବିତ୍ର କରି ସାରିଲଣି। ସକାଳୁ ସକାଳୁ ପରିସ୍ରା ପାଣି ମୁନ୍ଦେ ପଡ଼ିଲେ ରୋଗ ସବୁ ଏକାବେଳେ ଭଲ ହୋଇଯିବ। ପାର କହିଲା, ହଇଓ, ତମେ ଘରକୁ ନ ଯାଇ ଏଠି କାହିଁକି ବସିଥିଲ? ମୁଁ କେତେ ବଡ଼ ଭୁଲଟା କରି ପକେଇଲି ଅବା। ଏହା କହି ଜିଭ କାମୁଡ଼ି ଦେଲା ପାର। ହଗୁରା ଓଲା କହିଲା, ଆହୋ, ତମର କିଛି ଭୁଲ ନାହିଁ ଘରମଣି, ସବୁ ମୋ ଭାଗ୍ୟ। ପାର କହିଲା, ତମେ ହାଟକୁ ନ ଯାଇ ଫେରି ଆସିଲ କ'ଣ ମ? ଆଉ ଟଙ୍କା? ହଗୁରା କହିଲା, ସେ ଆର ଜନ୍ମରେ ଶୁଝିଦେବେ ବୋଲି କହିଛନ୍ତି। ଏଥର ପାର ବୁଝିଗଲା ଇଏ କାହାକୁ ମୋଫାତରେ ସବୁ ଲୁଗାତକ ଦେଇ ପଳେଇ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଘର ଭିତରକୁ ଛୁଟିଗଲା। ଏକ ଶକତ ଝାଡ଼ୁ ଆଣି ହଗୁରାକୁ ଦେଲା ଦି ପାହାରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତମୁଳ ମାରପିଟ ହୋଇ ପାଟିତୁଣ୍ଡ ଆରମ୍ଭ ହୋଇଗଲା। ଦି ଜଣ ଯାକ ଧରାପରା ହୋଇ ସକାଳୁ ସକାଳୁ ଗାଁ ଦାଣ୍ଡରେ ହାଜର ହୋଇଗଲେ। ଏସବୁ ଘଟଣା ଦେଖି ଗାଁ ଲୋକ ଆସି ଜମା ହେଲେ। ଗାଁ ଲୋକଙ୍କୁ ଦେଖି ହଗୁରା କହିଲା, ତମେ କ'ଣ ସବୁ ଦେଖୁଛ ହୋ? ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝାମଲା, ଆମ ଭିତରେ ତୁଟିବ। ତମେମାନେ ସବୁ ଯାଅ। ଚାଲ ପାର, ଘର ଭିତରକୁ ଚାଲ। ଯାହା ହବାର ତ ହୋଇଗଲା, ଏଣିକି ମୋତେ ଓଲା ବୁଦ୍ଧି ଛାଡ଼ିବାକୁ ପଡ଼ିବ। ତ ଏତିକି ଥିଲା କାହାଣୀଟି। ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଏମିତି କିଛି ସୁନ୍ଦର ସୁନ୍ଦର କାହାଣୀ ଆମେ ଆପଣଙ୍କ ଲାଗି ନେଇକି ଆସିବୁ। ରହିଲି, ଧନ୍ୟବାଦ।